ଗତ ସରକାର ତାଙ୍କର ଗୋଟିଏ ନାରା ଦେଉଥିଲେ, ତାହା ହେଉଛି ଯେ ଗତ ସରକାରର ମୁଖିଆ କହୁଥିଲେ, ଆମ ସରକାର କଥାରେ ନୁହେଁ କାମରେ ବିଶ୍ୱାସ କରେ। କିନ୍ତୁ ବାସ୍ତବରେ କେତେ କାମରେ ବିଶ୍ୱାସ କଲେ ଆଉ କାମ କଲେ ସେ କଥା ଆପଣମାନେ ଜାଣିଛନ୍ତି। ଆଉ ସେଥିପାଇଁ ମଧ୍ୟ ଆପଣମାନେ ଗତ ନିର୍ବାଚନରେ ମଧ୍ୟ ତାହାର ଜବାବ ମଧ୍ୟ ଦେଇଥିଲେ। ଆଉ ଆଜି ଠିକ୍ ଜାଗାରେ ମଧ୍ୟ ଆପଣମାନେ ତାଙ୍କୁ ବସେଇଛନ୍ତି। ମୁଁ ଏଠି କହିବା ପାଇଁ ଚାହେଁ ଏଇଥିପାଇଁ, ଏ ରାଜନୈତିକ ମଞ୍ଚ ନୁହଁ, କିନ୍ତୁ ଆମ ସରକାର କଥା ଦେଇଥିଲେ, କଥା ରଖିଲେ। ଯେଉଁ କଥା ଦେଇଥିଲେ 6 ମାସ ଭିତରେ କରିବା ପାଇଁ, ଆଉ ସେଇ କଥା ଆଜି ଆମେ ରଖିଛୁ। ଆମେ ପ୍ରକୃତରେ କଥାରେ ନୁହେଁ କାମରେ ଆମେ ବିଶ୍ୱାସ କରୁ ଏବଂ କଥା ଦେଇଥିଲୁ, କଥା ରଖିଲୁ। ଆଜି ପରମ ସୌଭାଗ୍ୟ ଆଉ ମୋର ଇଚ୍ଛା କରିଥିଲି ଆସିବା ପାଇଁ, 24 ବର୍ଷ ମୋତେ ଲାଗିଲା ଏଠି ଆସିବା ପାଇଁ। ବୋଧହୁଏ ଇଏ ପ୍ରଭୁ ଜଗନ୍ନାଥଙ୍କର, ମା ସମଲେଶ୍ୱରୀଙ୍କର, ପ୍ରଭୁ ନୃସିଂହନାଥ ଦେବଙ୍କର ଇଏ ଇଚ୍ଛା ଥିଲା ଯେ ଆପଣ ଯେତେବେଳେ ଇଏ ଧନୁଯାତ୍ରା ମହୋତ୍ସବକୁ ଯିବେ, ଆପଣ ଆଉ ସେତେବେଳେ ସାଧାରଣ ମୋହନ ମାଝୀ ହେଇକରି ଯିବେ ନାହିଁ କି ସାଧାରଣ ବିଧାୟକ ହେଇକରି ଯିବେ ନାହିଁ। ଆପଣ ଯେତେବେଳେ ଧନୁଯାତ୍ରା ମହୋତ୍ସବକୁ ଆସିବେ, ସ୍ୱୟଂ କଂସ ମହାରାଜ ନିମନ୍ତ୍ରଣ କରିବେ, ଆପଣ କଳିଙ୍ଗ ସମ୍ରାଟ ହେଇକରି ଅର୍ଥାତ୍ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇକରି ଆସିବେ। ଏ ମହାପ୍ରଭୁ ଜଗନ୍ନାଥଙ୍କର ବୋଧହୁଏ ଆଶୀର୍ବାଦ ଥିଲା ଆଉ ଆଜି ମୋର ସେ ସୌଭାଗ୍ୟ ପ୍ରାପ୍ତ ହେଲା। ସେଥିପାଇଁ ମୁଁ ଇଏ ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚର ନେତୃତ୍ୱ ନେଉଥିବା ଏ ଅନୁଷ୍ଠାନର ସମସ୍ତ ନେତୃବର୍ଗଙ୍କୁ ଏବଂ ଜିଲ୍ଲା ପ୍ରଶାସନଙ୍କୁ, ସର୍ବୋପରି ଏ ମଥୁରା ନଗରୀର ମହାରାଜ କଂସ ଏବଂ ତାଙ୍କର ସମସ୍ତ ପାରିଷଦ ବର୍ଗଙ୍କୁ ମୁଁ ମୋ ତରଫରୁ ଏବଂ ତା ସହିତ ମଧ୍ୟ ସମସ୍ତ ପ୍ରଜା ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଏ ଧନୁଯାତ୍ରା ଭଳି ବିଶ୍ୱ ପ୍ରସିଦ୍ଧ ମହୋତ୍ସବର ଡକୁମେଣ୍ଟେସନ୍ ଏବଂ ଧନୁଯାତ୍ରା ବିଷୟରେ ଡ୍ରାମା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ଏଥିପାଇଁ ଭାରତ ସରକାରଙ୍କର ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା ସହିତ ଅନୁବନ୍ଧିତ ହୋଇ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିବା ପାଇଁ ଯାଉଛନ୍ତି। ସମଗ୍ର ମାନବ ଜାତିରେ ଅନ୍ୟ କେଉଁଠାରେ ଏଭଳି ଲୋକ ପରମ୍ପରା ଦେଖିବାକୁ ମିଳିନଥାଏ। ଏହାକୁ ବିଶ୍ୱର ପ୍ରସିଦ୍ଧ ତଥା ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚର ଅଭିନୀତ ଲୋକନାଟକ ବୋଲି ମଧ୍ୟ କୁହାଯାଇଥାଏ। ବରଗଡ଼ର ଏହା ଜାତୀୟ ସ୍ୱାତନ୍ତ୍ର ଓ ଓଡ଼ିଆ ଲୋକ ସଂସ୍କୃତିକୁ ଏହା ରୁଦ୍ଧିମନ୍ତ କରିଛି। ପୌଷ ମାସରେ ଧନୁଯାତ୍ରା ଅନୁଷ୍ଠିତ ହୋଇଥାଏ। ଜିଲ୍ଲାର ଧାନ ଚାଷ ବହୁଳ ପରିମାଣରେ ଏଠି ଉତ୍ପାଦନ ହୋଇଥାଏ। ଜିଲ୍ଲାର ଅଧିବାସୀମାନେ, ପ୍ରଜାମାନେ ଧାନ ଅମଳ କରି ପୌଷ ମାସରେ ବିଶ୍ରାମ ନେବା ପୂର୍ବକ ଆନନ୍ଦ ଉଲ୍ଲସିତ ହୋଇ ଯାନିଯାତ୍ରା ଓ ମେଳା ମହୋତ୍ସବ ଆଦରି ନେଇଥାନ୍ତି। କୃଷ୍ଣ ହେଉଛନ୍ତି ଗୋପାଳକ ଏବଂ ଗୋରକ୍ଷକ। ବଡ଼ ଭାଇ ବଳରାମ ହେଉଛନ୍ତି ହଳଧାରୀ। କୃଷକମାନେ କୃଷିକାର୍ଯ୍ୟ ଶେଷରେ ଏହି ଦୁଇ ପ୍ରତୀକ ଦେବତାଙ୍କୁ ପୂଜା କରିଥାନ୍ତି। ପୁରାଣ ଅନୁଯାୟୀ ଶ୍ରୀକୃଷ୍ଣ 11 ବର୍ଷ ବୟସରୁ ଗୋପପୁରରୁ ମଥୁରା ନଗରୀକୁ ଆସିଥିଲେ। ତେଣୁ 11 ବର୍ଷର ବାଲ୍ୟଲୀଳା ପୌଷ ମାସରେ 11 ଦିନ ମଧ୍ୟରେ ଏଠାରେ ଆୟୋଜନ କରାଯାଇଥାଏ। ଏହି ସମୟରେ ବରଗଡ଼ ସହର ପାଲଟି ଯାଇଥାଏ ମଥୁରା ନଗରୀ ଏବଂ ଜିରା ନଦୀ ପାଲଟି ଯାଇଥାଏ ଯମୁନା ନଦୀ। ଏହି ଯାତ୍ରା ଜନସମୂହର ଭାବପ୍ରବଣତା ଏବଂ ଭକ୍ତି ଭାବର ଅପୂର୍ବ ସଙ୍ଗମର ନିଦର୍ଶନ ଅଟେ, ଯାହାକି ଆଜି ମୁଁ ନିଜେ ଇଏ ଭବ୍ୟ ଦିବ୍ୟ ଇଏ ଧନୁ ମହୋତ୍ସବର ସ୍ୱରୂପ ଆଜି ମୋ ନିଜ ଚକ୍ଷୁରେ ଦେଖିଲି ଏବଂ ଆପଣମାନେ ସମସ୍ତେ ଯେଭଳି ଭାବରେ ଭବ୍ୟ ସ୍ୱାଗତ ଜଣାଇଲେ, ତାହା ନିଶ୍ଚିତ ଭାବରେ ଏକ ଐତିହାସିକ ଏବଂ ମୁଁ ଏ କଥାକୁ ସବୁଦିନ ପାଇଁ ନିଶ୍ଚିତ ଭାବରେ ମନେ ରଖିବି। ଧନୁଯାତ୍ରା ହେଉଛି ଅଧର୍ମ ଉପରେ ଧର୍ମର ଏବଂ ଅନ୍ୟାୟ ଉପରେ ନ୍ୟାୟର ବିଜୟ ବୈଜୟନ୍ତୀ ଉଡ଼ାଉଥିବା ଏକ ଅନନ୍ୟ ଯାତ୍ରା। ଆମ ସମସ୍ତଙ୍କୁ ଏହି ଯାତ୍ରା ଅନ୍ୟାୟ, ଅନୀତି ଓ ଦୁର୍ନୀତି ଠାରୁ ଦୂରେଇ ରହି ଏକ ସୁସ୍ଥ ସମୃଦ୍ଧ ସମାଜ ଗଠନ କରିବାକୁ ପ୍ରେରଣା ଦେଇଥାଏ। 1948 ମସିହାରୁ ପ୍ରାଚୀନ ପରମ୍ପରା ଓ ଲୋକରୀତିକୁ ବଜାୟ ରଖି ଏହି ଯାତ୍ରା ପାଳିତ ହୋଇ ଆସୁଥିବା ଇଏ କମ୍ ଗୌରବର କଥା ନୁହେଁ। ଯେଉଁମାନଙ୍କ ଉଦ୍ୟମରେ ଏହି ଯାତ୍ରା ଦିନେ ଆରମ୍ଭ ହୋଇ ଆଜି ବିଶ୍ୱ ଦରବାରରେ ପହଞ୍ଚି ପାରିଛି, ସେମାନଙ୍କର ଅମ୍ଳାନ ସମ୍ମତି ସ୍ମୃତି ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି। ଧନୁଯାତ୍ରାରେ ଅଂଶଗ୍ରହଣ କରିଥିବା ସମସ୍ତ କଳାକାରମାନଙ୍କୁ ମଧ୍ୟ ମୁଁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି। ବନ୍ଧୁଗଣ, ଆସନ୍ତାକାଲିର ତିଥି ହେଉଛି ପୂର୍ଣ୍ଣମୀ। ପଶ୍ଚିମ ଓଡ଼ିଶାର ଅନ୍ୟ ଏକ ପ୍ରସିଦ୍ଧ ପର୍ବ ପୁଷପୁନିର ଅବସର। ଏଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆଗୁଆ ଅଭିନନ୍ଦନ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି। ନୂଆଖାଇ ପରେ ପୁଷପୁନିକୁ ପଶ୍ଚିମ ଓଡ଼ିଶାର ଦ୍ୱିତୀୟ ଗଣପର୍ବ ଭାବେ ମଧ୍ୟ ପାଳନ କରାଯାଇଥାଏ। ଏହି ଦିନ ଘରେ ଘରେ ପିଠାପଣାର ମହକରେ ମହକି ଉଠିଥାଏ ସାରା ପୁରପଲ୍ଲୀ। ନାଚ, ଗୀତ, ଖେଳକୁଦର ଏହା ଏକ ମହାନ କୃଷିଭିତ୍ତିକ ପର୍ବ। ପୁଷପୁନି ଓ ଧନୁଯାତ୍ରା ପରି ସାମାଜିକ ପର୍ବମାନଙ୍କର ଆସର ଆମ କର୍ମମୟ ଜୀବନକୁ ଆହୁରି ଚଳଚଞ୍ଚଳ କରିପାରିଛି। ବନ୍ଧୁଗଣ, ଭାରତର ସ୍ୱାଧୀନତା ସଂଗ୍ରାମ ପାଇଁ ଏ ମାଟିର ମହତ୍ତ୍ୱପୂର୍ଣ୍ଣ ଅବଦାନ ମଧ୍ୟ ରହିଛି। ଏ ମାଟିର ସୁରକ୍ଷା ପାଇଁ ବ୍ରିଟିଶ ଶାସକ ବିରୋଧରେ ଲଢ଼େଇ କରିଛନ୍ତି ବୀର ସୁରେନ୍ଦ୍ର ସାଏ, ମାଧବ ସିଂଙ୍କ ପରି ମହାନ ଦେଶଭକ୍ତ। ଘେଁସ ଜମିଦାର ମାଧବ ସିଂଙ୍କର ବଳିଦାନକୁ ଏ ଦେଶ ଓ ଏ ଜାତି କେବେ ହେଲେ ଭୁଲି ପାରିବ ନାହିଁ। ଦେଶ ମାତୃକାର ସେବାରେ ଗୋଟିଏ ପରିବାରର ସମସ୍ତେ ଶହୀଦ ହୋଇଥିବା ଏକ ବିରଳ ଦୃଷ୍ଟାନ୍ତ। ମାଧବ ସିଂ ନିଜ ସହିତ ନିଜ ପୁତ୍ର, ପୌତ୍ର ଓ ଜ୍ୱାଇଁଙ୍କୁ ସ୍ୱାଧୀନତା ସଂଗ୍ରାମର ଯଜ୍ଞ କୁଣ୍ଡରେ ସମର୍ପିତ କରି ଦେଶଭକ୍ତିର ଅନନ୍ୟ ନିଦର୍ଶନ ପ୍ରଦର୍ଶନ କରି ଯାଇଛନ୍ତି। ଏହି ପବିତ୍ର ମାଟିରୁ ମୁଁ ସେହି ମହାନ ଦେଶଭକ୍ତ ସଂଗ୍ରାମୀମାନଙ୍କ ପ୍ରତି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଇଏ ମାଟି ହେଉଛି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ମାଟି। ଏ ପବିତ୍ର ମାଟିର କଳା, ସାହିତ୍ୟ ଓ ସଂସ୍କୃତି ଏ ମାଟିକୁ କରିଛି ଗୌରବାନ୍ୱିତ। ବରଗଡ଼ ଜିଲ୍ଲାର ବୁଣାକାରମାନଙ୍କର ଦ୍ୱାରା ପ୍ରସ୍ତୁତ ବାନ୍ଧ କଳା ଓ ବସ୍ତ୍ର ଜିଲ୍ଲା ତଥା ରାଜ୍ୟକୁ ଦେଶ ବିଦେଶରେ ଆଜି ସ୍ୱତନ୍ତ୍ର ଭାବରେ ପରିଚୟ ସୃଷ୍ଟି କରିପାରିଛି। ବନ୍ଧୁଗଣ, ବରଗଡ଼ ଜିଲ୍ଲା ହେଉଛି ଓଡ଼ିଶାର ଭାତହାଣ୍ଡି। ଜିଲ୍ଲାର ସର୍ବାଧିକ ଲୋକ କୃଷି ଉପରେ ନିର୍ଭର କରନ୍ତି। ଜିଲ୍ଲାର ଚାଷୀ ଭାଇ ଭଉଣୀମାନେ କଠିନ ପରିଶ୍ରମ କରି ସାରା ଓଡ଼ିଶାରେ ସବୁଠାରୁ ଅଧିକ ଧାନ ଉତ୍ପାଦନ, କେବଳ ଓଡ଼ିଶାର ନୁହଁ, ଭାରତବର୍ଷର ଏକ ଧାନ ଉତ୍ପାଦନ କେନ୍ଦ୍ର ହିସାବରେ ପ୍ରତିଷ୍ଠା କରିପାରିଛନ୍ତି। ରାଜ୍ୟର ଖାଦ୍ୟ ସୁରକ୍ଷା ପାଇଁ ବରଗଡ଼ ଜିଲ୍ଲାର ଅବଦାନ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ରହିଆସିଛି। ଆମ ସରକାର ଆସିବା ପରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 3100 ଟଙ୍କା କରିଛନ୍ତି। କେନ୍ଦ୍ର ସରକାରଙ୍କର ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ଉପରେ କ୍ୱିଣ୍ଟାଲ ପିଛା 800 ଟଙ୍କା ଇନପୁଟ ସହାୟତା ପ୍ରଦାନ ଏହି ସହେଲା ବରଗଡ଼ ଜିଲ୍ଲାରୁ ଗତ ଡିସେମ୍ବର ମାସ 8 ତାରିଖରେ ରାଜ୍ୟର ଚାଷୀ ଭାଇ ଭଉଣୀମାନଙ୍କର ପାଇଁ ଶୁଭାରମ୍ଭ କରିଥିଲେ। ଆଉ ଏଥିପାଇଁ ରାଜ୍ୟ ସରକାର ମଧ୍ୟ ତାଙ୍କର ବଜେଟରେ 5000 କୋଟି ଟଙ୍କାର ପ୍ରାବଧାନ ମଧ୍ୟ କରିଛନ୍ତି। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଚାଷୀଙ୍କର ଉନ୍ନତିକୁ ସର୍ବାଗ୍ରେ ରଖିଛନ୍ତି। ସେମାନଙ୍କର ଆର୍ଥିକ ବିକାଶ ସହିତ ଆମକୁ ଖାଦ୍ୟ ଯୋଗାଉଥିବା ଚାଷୀ ଭାଇମାନେ, ଅର୍ଥାତ୍ ମୋଦିଜୀଙ୍କର ଭାଷାରେ ଅନ୍ନଦାତାମାନଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦାନ କରିବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ସତତ ଚେଷ୍ଟା କରି ଆସୁଛନ୍ତି। ପ୍ରଧାନମନ୍ତ୍ରୀ କୃଷି ସମ୍ମାନ ନିଧିରେ ତିନୋଟି କିସ୍ତିରେ କେନ୍ଦ୍ର ସରକାରଙ୍କର ପକ୍ଷରୁ 6000 ଟଙ୍କା ପ୍ରଦାନ କରୁଛନ୍ତି। ଚାଷୀ ଭାଇମାନଙ୍କର ପାଇଁ ସିଏମ୍ କିଷାନ ଯୋଜନାରେ ଆମ ସରକାର ବର୍ଷକୁ 4000 ଟଙ୍କା ଦିଆଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହା ସମ୍ବଲପୁର ସଦର ମହକୁମାଠାରେ ଆପଣଙ୍କର ଘୋଷଣା କରାଯାଇଥିଲା ଏବଂ ଏହା ମଧ୍ୟ ଏବେ କାର୍ଯ୍ୟକାରୀ କରାଯାଉଛି। ଉଭୟ ଯୋଜନାରେ ପ୍ରତ୍ୟେକ ଚାଷୀକୁ ବର୍ଷକୁ ଚାଷ କାମରେ ଖର୍ଚ୍ଚ କରିବା ପାଇଁ ସାର, ବିହନ ଠାରୁ ଆରମ୍ଭ କରି ବିଭିନ୍ନ କୃଷି କାର୍ଯ୍ୟରେ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ବର୍ଷକୁ ପିଏମ୍ କିଷାନ ଏବଂ ସିଏମ୍ କିଷାନରେ 10,000 ଟଙ୍କା ପ୍ରଦାନ କରାଯାଉଛି, ଯାହାକି ସର୍ବ ଭାରତ ବର୍ଷରେ ଏହା ସବୁଠାରୁ ଅଧିକ। ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଓଡ଼ିଶା ସମୃଦ୍ଧି ପଥରେ ଦ୍ରୁତ ଅଗ୍ରସର ହେଉଛି। ରାଜ୍ୟର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ କୃଷି କ୍ଷେତ୍ରରେ ସଶକ୍ତ କରିବାର ମୂଳ ଲକ୍ଷ୍ୟ ରଖି ରାଜ୍ୟ ସରକାର ସର୍ବଦା କାର୍ଯ୍ୟ କରି ଆସୁଛନ୍ତି।
ଚଳିତ ବର୍ଷ କୃଷକ ସମାଜର ମଙ୍ଗଳ ପାଇଁ ରେକର୍ଡ ପରିମାଣର 33,919 କୋଟି ଟଙ୍କା ବଜେଟରେ ପ୍ରାବଧାନ କରାଯାଇଛି। ଚାଷୀକୂଳର ବିକାଶ ପାଇଁ ରାଜ୍ୟ ସରକାର ସମୃଦ୍ଧ କୃଷକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। କୃଷି କାର୍ଯ୍ୟ ନିମନ୍ତେ ଚାଷୀ ଭାଇମାନଙ୍କୁ ସମସ୍ତ ପ୍ରକାରର ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ଆମ ସରକାର ପ୍ରସ୍ତୁତ ଅଛନ୍ତି। ଏହି ନିକଟରେ ଯେତେବେଳେ ଆମର ଅଦିନିଆ ବର୍ଷା ହେଲା, ଅନେକ ଜାଗାରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଚାଷୀ ଭାଇ ତାଙ୍କର ଧାନ ଉଜୁଡ଼ିଗଲା, ଧାନ କ୍ଷେତରେ ରହିଗଲା, କ୍ଷେତରେ ରହି ବର୍ଷାରେ ଭିଜିଲା ପରେ ଗଜା ହେଇଗଲା। ଇଏ ପରିସ୍ଥିତିରେ ମଧ୍ୟ ସମସ୍ତ ଚାଷୀକୂଳ ସମସ୍ତେ ଗଭୀର ଭାବରେ ଦୁଃଖିତ ହେଲେ। ତାଙ୍କର ଯେଉଁ କ୍ଷତି ହେଲା, ସେଥିପାଇଁ ସରକାର ନିକଟରେ ଦାବି ମଧ୍ୟ ଜଣାଇଥିଲେ କ୍ଷତିପୂରଣ ଭରଣା କରିବା ପାଇଁ। ଯେହେତୁ ଅଦିନିଆ ବର୍ଷା ଇଏ ରିଲିଫ କୋଡ଼ରେ ଆସେ ନାହିଁ ଏବଂ ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ ହିସାବରେ ଏହାକୁ ଗଣାଯାଇ ନାହିଁ, କିନ୍ତୁ ପ୍ରଜାଙ୍କର ଏବଂ ଲୋକଙ୍କର ଚାଷୀଙ୍କର ଦାବି ଯେଭଳି ଭାବରେ ଆମ ସରକାର ଉପରେ ଦାବି କରାଗଲା, ତ୍ୱରିତ ପର୍ଯ୍ୟାୟରେ ଆମ ସରକାର ନିଷ୍ପତ୍ତି ନେଲେ ଆଉ ଏହାକୁ ମଧ୍ୟ ରିଲିଫ କୋଡ଼ରେ ଅନ୍ତର୍ଭୁକ୍ତ କରିବା ପାଇଁ ଏବଂ ପ୍ରାକୃତିକ ବିପର୍ଯ୍ୟୟ ହିସାବରେ ଘୋଷଣା କରିବା ପାଇଁ ଆମ ସରକାର ଘୋଷଣା ମଧ୍ୟ କଲେ ଏବଂ 6,66,000 ଚାଷୀଙ୍କୁ ମଧ୍ୟ ଆପଣଙ୍କର 291 କୋଟି ଟଙ୍କାର ଆର୍ଥିକ ସହାୟତା ଦେବା ପାଇଁ ମଧ୍ୟ ଆମ ସରକାର ଘୋଷଣା କରିଛନ୍ତି। 16ଟି ଜିଲ୍ଲାରେ ଆପଣଙ୍କର ଏ ଚାଷୀଙ୍କୁ ମଧ୍ୟ ପ୍ରଦାନ କରାଯିବ। ଏଭଳି ଏକ ପ୍ରାକୃତିକ ବିପର୍ଯ୍ୟୟ ହିସାବରେ ଘୋଷଣା କରିବା ଅଦିନିଆ ବର୍ଷାକୁ ପ୍ରଥମ ଥର କରି ଓଡ଼ିଶାର ରାଜନୀତି ଇତିହାସରେ ଆମ ସରକାର, ନୂଆ ସରକାର ଆସିଲା ପରେ ଏଇ ପ୍ରଥମ 6 ମାସ ଭିତରେ ତାହା ପ୍ରଜାଙ୍କର ଏବଂ ଚାଷୀଙ୍କର ଦୁଃଖକୁ ଲାଘବ କରିବା ପାଇଁ ଇଏ କାର୍ଯ୍ୟ ଆଜି ତ୍ୱରିତ ପର୍ଯ୍ୟାୟରେ ନେଇଛନ୍ତି। ଏହା ସହିତ ମଧ୍ୟ ମୁଁ ଆଉ ସଂକ୍ଷିପ୍ତରେ ଅଳ୍ପ କଥା କହିବା ପାଇଁ ଚାହେଁ। ସେଥିରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମ ସରକାରର ବିଭିନ୍ନ ଯୋଜନା ଏବଂ କାର୍ଯ୍ୟକ୍ରମ ଏବଂ ଦିଆଯାଇଥିବା ପ୍ରତିଶ୍ରୁତିକୁ କିଭଳି ଭାବରେ ଆମ ସରକାର 6 ମାସ ଭିତରେ ପୂରଣ କରିଛନ୍ତି, ଆଗାମୀ ଦିନରେ ମଧ୍ୟ ସମସ୍ତ ଓଡ଼ିଶାବାସୀଙ୍କର ଯେଉଁ ଦାବି ଅଛି ତାକୁ ନିଶ୍ଚିତ ଭାବରେ ପୂରଣ କରିବେ। ଏବଂ ଗତ 6 ମାସ ଭିତରେ ଯାହା ଜୁନ୍ 12 ତାରିଖରେ ଆମ ସରକାର ଶପଥ ପାଠ ଗ୍ରହଣ କଲା ପରେ ପ୍ରଥମ ଦିନରେ ପ୍ରଥମ କ୍ୟାବିନେଟ୍ ବୈଠକ, ଚାରୋଟି ପ୍ରମୁଖ ନିଷ୍ପତ୍ତି ଏବଂ ସେଥିରେ ନିଶ୍ଚିତ ଭାବରେ ତାକୁ ଆମେ 6 ମାସ ଭିତରେ ଆମେ ପୂରଣ କରିଛୁ। ତା ଭିତରେ ପ୍ରଥମ ଦାବି ଥିଲା ପୁରୀ ଶ୍ରୀମନ୍ଦିରର ଯେଉଁ ଚାରିଦ୍ୱାର ଅଛି ତାକୁ ଖୋଲିବା ପାଇଁ। ତିନୋଟି ଦ୍ୱାର ବନ୍ଦ ଥିଲା, ଗୋଟିଏ ଦ୍ୱାରରେ କେବଳ ଦର୍ଶନ କରିବା ପାଇଁ ଇଏ ବ୍ୟବସ୍ଥା ଗତ ସରକାର କରୋନା ସମୟରେ ବନ୍ଦ ଥିବା ପରିପ୍ରେକ୍ଷୀରେ କରୋନା ଚାଲିଗଲା ପରେ ତାକୁ ଆଉ ଖୋଲା ଯାଇନଥିଲା ଏବଂ ତାହାଦ୍ୱାରା ଭକ୍ତମାନେ ସିଧାସଳଖ ଭାବରେ ଚାରିଦ୍ୱାରରେ ପ୍ରବେଶ କରିବା ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାର ବହୁତ ବଡ଼ ପ୍ରତିବନ୍ଧକ ସୃଷ୍ଟି ହେଉଥିଲା ଏବଂ ତାହାଦ୍ୱାରା ଭକ୍ତମାନେ ସିଧାସଳଖ ଭାବରେ ଚାରିଦ୍ୱାରରେ ପ୍ରବେଶ କରିବା ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାର ବହୁତ ବଡ଼ ପ୍ରତିବନ୍ଧକ ସୃଷ୍ଟି ହେଉଥିଲା। ମୋଟାମୋଟି ଭାବରେ କହିବା ପାଇଁ ଗଲେ ଭକ୍ତ ଏବଂ ଭଗବାନଙ୍କ ଭିତରେ ଏକ କୃତ୍ରିମ ପାଚେରୀ ଛିଡ଼ା କରି ଦିଆଯାଇଥିଲା, ଯାହାକି ଗତ ସରକାର ତାହାକୁ ସମ୍ପୂର୍ଣ୍ଣ ଭାବରେ ଦାବି କଲା ପରେ ମଧ୍ୟ ଭକ୍ତମାନେ ତାହା କରାଯାଇନଥିଲା। ଏବଂ ଆମ ସରକାର ଆସିଲା ପରେ ଗୋଟିଏ ଦିନରେ କ୍ୟାବିନେଟ୍ ବସିଲା, ନିଷ୍ପତ୍ତି ନିଆଗଲା, ଅନୁମୋଦନ ହେଲା। ରାତିରେ ଆମ ସରକାରର ସମସ୍ତ ମନ୍ତ୍ରୀମାନଙ୍କୁ ପୁରୀକୁ ଯିବା ପାଇଁ ଆଦେଶ ଦିଆଗଲା ଏବଂ ସମସ୍ତେ ପୁରୀରେ ଅବସ୍ଥାନ କରିବା ପରେ ଆର ଦିନ ସକାଳେ ମଙ୍ଗଳ ଆରତୀ ସମୟରେ ଚାରିଦ୍ୱାରକୁ ଖୋଲି ଦିଆଗଲା ଦର୍ଶନ କରିବା ପାଇଁ ଆମର ଭକ୍ତମାନଙ୍କୁ ଏବଂ ମହାପ୍ରଭୁ ଜଗନ୍ନାଥ ଏବଂ ଭକ୍ତଙ୍କ ଭିତରେ ଯେଉଁ ପାଚେରୀ ଥିଲା ତାକୁ ହଟେଇ ଦିଆଗଲା। କର୍ପସ୍ ଫଣ୍ଡ ଗଠନ କରାଗଲା 500 କୋଟି ଟଙ୍କାର ଏବଂ ଶ୍ରୀମନ୍ଦିରର ପରିଚାଳନା କିଭଳି ଭାବରେ ଠିକ୍ ଭାବରେ ହେଇପାରିବେ ସେଥିପାଇଁ ଆଗରୁ କେବେ ବି ଆର୍ଥିକ ବ୍ୟବସ୍ଥା ହେଇନଥିଲା। ଆମ ସରକାର ଆସିଲା ପରେ ତାକୁ କର୍ପସ୍ ଫଣ୍ଡ ମାଧ୍ୟମରେ ଏକ ବ୍ୟବସ୍ଥା ମଧ୍ୟ କଲେ ଏବଂ ଚାଷୀଙ୍କର ପାଇଁ ଧାନ କିଣାରେ ଆପଣଙ୍କର 3100 ଟଙ୍କା ପର କ୍ୱିଣ୍ଟାଲରେ ଦେବା ପାଇଁ ଆମ ସରକାର ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ। ଗତ ସରକାର ମଧ୍ୟ କ୍ୱିଣ୍ଟାଲରେ ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଗତ 10 ବର୍ଷ ଭିତରେ ଦେଲେ ନାହିଁ। ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଗତ 10 ବର୍ଷ ଭିତରେ ଦେଲେ ନାହିଁ। ଆଉ ଚାଷୀ ତାର ଦୁଃଖ ଦୂର ହେଲା ନାହିଁ, ଚାଷୀ ହତାଶ ହେଲା। ଅନେକ ସମୟରେ ଚାଷୀ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସେ, ତାର ବହୁତ କ୍ଷତି ହୁଏ, ଋଣ କରିଥିବା ଅର୍ଥ ମଧ୍ୟ ପରିଶୋଧ କରିପାରେ ନାହିଁ। ଶେଷରେ ଚାଷୀ ଭାଙ୍ଗି ପଡ଼ି ମଧ୍ୟ ଆତ୍ମହତ୍ୟା କରିବାର ଅନେକ ଜାଗାରେ ନଜିର ମଧ୍ୟ ଆସୁଥିଲା। କିନ୍ତୁ ଆମ ସରକାର ଆସିଲା ପରେ ଆମର ପ୍ରତିଶ୍ରୁତି ମୁତାବକ ଆମେ ତାକୁ ପୂରଣ କରିଛୁ ଏବଂ ଏଇ ପଶ୍ଚିମ ଓଡ଼ିଶାର ଏଇ ବରଗଡ଼ ଜିଲ୍ଲାର ସହେଲାରେ ଯେଉଁ ଘୋଷଣା କରିଥିଲେ ଗତ ସରକାର ଦେଲେ ନାହିଁ, ଆମ ସରକାର ଏହି ସହେଲା ବ୍ଲକରେ ଘୋଷଣା କଲେ। ଏବଂ ସେଇ ଇଚ୍ଛାପୁର ଗ୍ରାମରେ ଯେଉଁ ବୈଠକ ହୋଇଥିଲା ଆପଣଙ୍କର ଡିସେମ୍ବର ମାସର 8 ତାରିଖରେ, ସେଇ ଇଚ୍ଛାପୁର ଗ୍ରାମର ଲୋକମାନେ ମଧ୍ୟ ଇଚ୍ଛା କରିଥିଲେ, ଆଉ ବରଗଡ଼ବାସୀ ଇଚ୍ଛା କରିଥିଲେ, ଓଡ଼ିଶାର ଲୋକମାନେ ଇଚ୍ଛା କରିଥିଲେ। ସେ ଇଚ୍ଛାକୁ ଆମ ସରକାର ପୂରଣ କଲେ ଏବଂ ପ୍ରତି ଚାଷୀଙ୍କୁ 2300 ଟଙ୍କା ଯେଉଁ MSP ଅଛି ମୂଲ୍ୟ, ତା ଉପରେ 800 ଟଙ୍କା ଅଧିକ ଇନପୁଟ୍ ଆସିଷ୍ଟାନ୍ସ ଆର୍ଥିକ ସହାୟତା ପ୍ରଦାନ କରିକିରି ଧାନର ମୂଲ୍ୟ ପର କ୍ୱିଣ୍ଟାଲ ହିସାବରେ 3100 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତିକୁ ଆମ ସରକାର ପୂରଣ କଲେ ଏବଂ ତାହା ଆଜି ଆମେ ସମସ୍ତ ଚାଷୀକୁ ଆଜି ଆମେ ପ୍ରଦାନ କରୁଛୁ। ସେଇଭଳି ଭାବରେ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରିବା ଏବଂ 50,000 ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରିବା ପାଇଁ ଆର୍ଥିକ ସହାୟତା ଆମ ସରକାର ଆସିବା ପୂର୍ବରୁ ପ୍ରତିଶ୍ରୁତି ମୁତାବକ ଆଜି ଆମ ସରକାର ତାହା ମଧ୍ୟ ପୂରଣ କରିଛନ୍ତି। ପ୍ରଥମ କିସ୍ତିରେ 80 ଲକ୍ଷ ମହିଳାଙ୍କୁ 5000 କରି ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି ଏବଂ ଏଇ ମାସର ଶେଷ ଆଡ଼କୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟରେ ପୁଣି ଆହୁରି 20 ଲକ୍ଷରୁ ଅଧିକ ମହିଳାଙ୍କୁ 5000 ହିସାବରେ ପ୍ରଦାନ କରାଯିବ। ଏ କଥା ମଧ୍ୟ ଆମ ସରକାର ଗତ 6 ମାସ ଭିତରେ କରିଥିବା କଥାକୁ ଆଜି ଗୋଟିଏ ଗୋଟିଏ କରି ପୂରଣ କରିବାରେ ସଫଳ ହେଇଛନ୍ତି। ଏଣୁ ଗତ ସରକାର ତାଙ୍କର ଗୋଟିଏ ନାରା ଦେଉଥିଲେ, ତାହା ହେଉଛି ଯେ ଗତ ସରକାରର ମୁଖିଆ କହୁଥିଲେ, ଆମ ସରକାର କଥାରେ ନୁହେଁ କାମରେ ବିଶ୍ୱାସ କରେ। କିନ୍ତୁ ବାସ୍ତବରେ କେତେ କାମରେ ବିଶ୍ୱାସ କଲେ ଆଉ କାମ କଲେ ସେ କଥା ଆପଣମାନେ ଜାଣିଛନ୍ତି। ଆଉ ସେଥିପାଇଁ ମଧ୍ୟ ଆପଣମାନେ ଗତ ନିର୍ବାଚନରେ ମଧ୍ୟ ତାହାର ଜବାବ ମଧ୍ୟ ଦେଇଥିଲେ ଆଉ ଆଜି ଠିକ୍ ଜାଗାରେ ମଧ୍ୟ ଆପଣମାନେ ତାଙ୍କୁ ବସେଇଛନ୍ତି। ମୁଁ ଏଠି କହିବା ପାଇଁ ଚାହେଁ ଏଇଥିପାଇଁ, ଏ ରାଜନୈତିକ ମଞ୍ଚ ନୁହଁ, କିନ୍ତୁ ଆମ ସରକାର କଥା ଦେଇଥିଲେ, କଥା ରଖିଲେ। ଯେଉଁ କଥା ଦେଇଥିଲେ 6 ମାସ ଭିତରେ କରିବା ପାଇଁ, ଆଉ ସେଇ କଥା ଆଜି ଆମେ ରଖିଛୁ। ଆମେ ପ୍ରକୃତରେ କଥାରେ ନୁହେଁ କାମରେ ଆମେ ବିଶ୍ୱାସ କରୁ ଏବଂ କଥା ଦେଇଥିଲୁ, କଥା ରଖିଲୁ।